ସ୍ୱାମୀ ଅଭିନେତା ଅନୁପ ମହାନ୍ତିଙ୍କୁ ପୁଣି ଥରେ ପାଖରେ ଦେଖି କାନ୍ଦିଲେ ବର୍ଷା। ଦର୍ଶକ ବନ୍ଧୁ, ପୁଣି ଥରେ ଭେଟ ହୋଇଛି ଅଭିନେତା ଅନୁପ ମହାନ୍ତି ଆଉ ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପୁଣି ଥରେ, ତାହା ପୁଣି ଅଭିଜିତ ମଜୁମଦାରଙ୍କୁ ଦେଖିବାକୁ ଯିବାବେଳେ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି ବର୍ତ୍ତମାନ ସମୟରେ ଓଡ଼ିଆ ସିଙ୍ଗର ଅଭିଜିତ ମଜୁମଦାର ଏବେ ଅଛନ୍ତି ମେଡିକାଲରେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ସେ ଭୁବନେଶ୍ୱର ଏମ୍ସ ମେଡିକାଲରେ ଆଡମିସନ ହୋଇଥିବାର ସୂଚନା ଅଛି। ଏତିକି ସମୟରେ ଓଡ଼ିଶାର ସମସ୍ତ ବଡ଼ ବଡ଼ କଳାକାରମାନେ ଯାଉଛନ୍ତି ତାଙ୍କୁ ଦେଖିବା ପାଇଁ। ଏତିକି ସମୟରେ ଗୋଟେ ବାଦ ପଡ଼ିନାହାନ୍ତି ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସୂଚନା ମୁତାବକ ଅଭିନେତା ଅନୁପ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ ହଠାତ୍ ଦେଖା ହୋଇଥିଲା ଏମ୍ସରେ। ତେବେ ଏମ୍ସରେ ଅଭିନେତା ଅନୁପ ମହାନ୍ତିଙ୍କୁ ଦେଖିବା ପରେ ଅଭିନେତ୍ରୀ ବର୍ଷା ଟିକେ କହୁ ସଫଳ ବୋଲିଥିଲେ, ଆଉ ସେ କାନ୍ଦି ଉଠିଥିବାର ସୂଚନା ହେଉଛି। ତେବେ ଅନେକ ଦିନ ପରେ ଏମ୍ସରେ ଗୋଟେ ଅଭିଜିତ ମଜୁମଦାରଙ୍କୁ ଦେଖିବାକୁ ଯାଇ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଉଭୟ ବର୍ଷା ଆଉ ଅନୁଭବ। ଏତିକି ପରିପ୍ରେକ୍ଷୀରେ ଅଭିନେତା ଅନୁଭବ ମହାନ୍ତି ଦେଖିକରି ବର୍ଷା ଟିକେ କାନ୍ଦି ଉଠିଥିବାର ସୂଚନା ହେଉଛି। ତାକୁ ଦେଖିକରି ଲୋକେ କହୁଛନ୍ତି ଏବେ କୁଆଡ଼େ ଭୁଲି ପାରୁନାହାନ୍ତି ଅଭିନେତ୍ରୀ ବର୍ଷା ତାଙ୍କ ପୂର୍ବ ସ୍ୱାମୀ ଅଭିନେତା।